ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଅଗଷ୍ଟ ମାସରେ କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି, ଟିକେ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ନିଜର ନାମରୁ ରାଶି ନକ୍ଷତ୍ର ଜାଣି କ'ଣ କରିବେ, କ'ଣ ନ କରିବେ, କ'ଣ ଶୁଭାଶୁଭ ଫଳ ପାଇବେ, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୋ, ସା, ସି, ସୁ, ସେ, ସୋ, ଦ ହେଇଥାଏ, ତେବେ ଆପଣଙ୍କର କୁମ୍ଭ ରାଶି ହେବ। ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ହିଁ ଜନ୍ମ ହେଇଥିବେ ବା ଏଇ ନକ୍ଷତ୍ର ଏଇ ରାଶି ଅନୁସାରେ ନକ୍ଷତ୍ର ହେବ। ତେବେ 23/11, 24/11, 25/11 କୁମ୍ଭ ରାଶି ହେବ। ଆପଣଙ୍କ ରାଶିର ଚିହ୍ନ ହେଉଛି କଳସ ଧରିଥିବା ଜଣେ ସ୍ତ୍ରୀ। ରାଶି ସ୍ୱାମୀ ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ରାଶି ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ। ରାଶିର ସ୍ୱରୂପ ହେଉଛି ସ୍ଥିର। ରାଶି ଦିଗ ହେଉଛି ପଶ୍ଚିମ। ରାଶି ଗୁଣ ହେଉଛି ପୁରୁଷ ବା ତମଗୁଣୀ। ରାଶି ଜାତି ହେଉଛି ଶୂଦ୍ର। ରାଶି ପ୍ରକୃତି ହେଉଛି ତ୍ରିଧାତୁ ପ୍ରକୃତି। ରାଶିର ସ୍ୱଭାବ ହେଉଛି କ୍ରୂର। ରାଶି ଅଙ୍ଗ ପାଦ। ରାଶିର ଶୁଭ ରତ୍ନ ହେଉଛି ନୀଳା। ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶିଆ ରଙ୍ଗ, କଳା ରଙ୍ଗ। ରାଶିର ଶୁଭ ବାର ହେଉଛି ଶୁକ୍ରବାର, ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ରାଶିର ବ୍ରତ ଉପବାସ ହେଉଛି ଶନିବାର। ରାଶିର ଭାଗ୍ୟାଙ୍କ ହେଉଛି 8। ରାଶିର ପ୍ରତ୍ୟେକ ମାସର ଇଂରାଜୀ ମାସର ତାରିଖ ହିସାବରେ ଦେଖିଲେ 8, 17, 26। ଏଇ 8, 17, 26 ତାରିଖ ମାନଙ୍କରେ ଯଦି ଏଇ ରାଶିର ବ୍ୟକ୍ତିମାନେ ବା ଏଇ ନାମ ମୂଳ ନାମର ପ୍ରଥମ ଅକ୍ଷର ଏଇ ଯେଉଁ 9ଟି ଅକ୍ଷର କହିଲି, ସେଇ ଅକ୍ଷର ଭିତରୁ ଯଦି ହେଇଥାଏ, ତାହେଲେ ସେମାନଙ୍କର ଏଇ ରାଶି ନକ୍ଷତ୍ର ହେବା ଯୋଗେ ପ୍ରତ୍ୟେକ ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଥାଏ, ତାହେଲେ ଶୁଭ କାର୍ଯ୍ୟ ନିର୍ବିଘ୍ନରେ କରନ୍ତୁ। ଯାତ୍ରା ଯଦି କରିବାକୁ ଥାଏ, ଗୃହ ଆରମ୍ଭ କରିବାକୁ ଥାଏ, କିମ୍ବା କୌଣସି କାର୍ଯ୍ୟ, ନୂଆ କାର୍ଯ୍ୟ, ବ୍ୟବସାୟ ଆରମ୍ଭ କରିବାକୁ ଥାଏ, କର୍ମରେ ନିଯୁକ୍ତି ପାଇବା ପାଇଁ ଥାଏ, ତାହେଲେ କର୍ମକ୍ଷେତ୍ରରେ ମଧ୍ୟ ଯୋଗ ଦେଇପାରିବେ। ଏହି ତାରିଖ ମାନଙ୍କରେ ଯଦି ଯୋଗ ଦେଉଛନ୍ତି, ତାହେଲେ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। ରାଶିର ମିତ୍ର ରାଶି ହେଉଛି ବୃଷ, ମକର, ମୀନ। ରାଶିର ଶତ୍ରୁ ରାଶି ହେଉଛି ମେଷ, କର୍କଟ, ସିଂହ। ରାଶିର ଘାତବାର ହେଉଛି ଗୁରୁବାର। ରାଶି ନକ୍ଷତ୍ର ହେଉଛି, ଘାତ ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ଘାତ ତିଥି ହେଉଛି ଚତୁର୍ଥୀ ତିଥି। ଘାତ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ଧନୁରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେତେବେଳେ ଦୂର ଯାତ୍ରା କରନ୍ତୁ ନାହିଁ, ଗୃହାରମ୍ଭ କରନ୍ତୁ ନାହିଁ, ଯାନ ଆରୋହଣ କରନ୍ତୁ ନାହିଁ ବା ନୂତନ ଯାନ, ଜାଗା, ଜମି ଏସବୁ କିଛି କ୍ରୟ ବିକ୍ରୟ କରନ୍ତୁ ନାହିଁ। ତେବେ ରାଶିର ବ୍ୟକ୍ତିତ୍ୱ ହେଉଛି, କୁମ୍ଭ ରାଶିର ବ୍ୟକ୍ତିତ୍ୱ ହେଉଛି ଅତ୍ୟନ୍ତ ସାହସୀ, ନିଷ୍କପଟ ଚରିତ୍ର, ଶତ୍ରୁଜୟୀ, ଦୟାଳୁ, ଦାନୀ, ପ୍ରିୟଭାଷୀ, ପଣ୍ଡିତ, କାର୍ଯ୍ୟକୁଶଳ, ଶିଳ୍ପୀ, ଯାତ୍ରାପ୍ରିୟ, ମିଷ୍ଟାନ ଭୋଜି, ପ୍ରସନ୍ନଚିତ, ସୁଗନ୍ଧ ପ୍ରିୟ, ସୁନ୍ଦର ମୁଖ, ଅଳ୍ପାହାରୀ, ବିନୟୀ, କଷ୍ଣ ସହିଷ୍ଣୁ, ତପସ୍ୱୀ, ଶାନ୍ତ ସ୍ୱଭାବ, ବୁଦ୍ଧିମାନ, ଅନେକ ବିଦ୍ୟା ଅଭ୍ୟାସ କରିଥାନ୍ତି, ବ୍ୟବସାୟ କୁଶଳ, ବାଲ୍ୟାବସ୍ଥାରେ ମଧ୍ୟ ଧନୀ ହେଇଥାନ୍ତି ବା ଧନୀ ଘରେ ଜନ୍ମଗ୍ରହଣ କରିଥାନ୍ତି। ତେବେ 2021 ମସିହା ଅଗଷ୍ଟ ମାସରେ କୁମ୍ଭ ରାଶି ଜାତ ମହିଳା ପୁରୁଷମାନେ ମାନସିକ, ବୌଦ୍ଧିକ, ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ। ନୂତନ ଚାକିରି ପାଇଁ ପ୍ରୟାସରତ ଯୁବକ ଯୁବତୀମାନେ ଉତ୍ସାହବର୍ଦ୍ଧକ ସମାଚାର ପାଇବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ସାକ୍ଷାତକାରରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ। ପରିଶ୍ରମ କାର୍ଯ୍ୟ କରି ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ଆଶା ସଫଳ ହେଇ ଦୂରଯାତ୍ରାରେ ଲାଭ ପାଇବେ। ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ବ୍ୟବସାୟିକ ସ୍ଥିତି ଅଚାନକ ବୃଦ୍ଧି ହେବା ଫଳରେ ଆଶାନୁରୂପ ଅର୍ଥାଗମ ହେବ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ମଧ୍ୟ ହୋଇପାରିବେ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ଏ ମାସରେ ଅଛି। ଅଚାନକ ବନ୍ଧୁବାନ୍ଧବଙ୍କର ସମାଗମ ହେବ। ବନ୍ଧୁମାନଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତି ହୋଇପାରେ। ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଗୃହପାଳିତ ପଶୁ ଯାନବାହନ ଇତ୍ୟାଦି କ୍ରୟ ବିକ୍ରୟ କରି ବିଶେଷ ଲାଭବାନ ହେବେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେଇଯିବ। କୌଣସି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆୟୋଜନ କରିପାରନ୍ତି। ମାଲିକ ସପକ୍ଷ ସଂଗଠନର ନେତୃତ୍ୱ ନେଇ କର୍ତ୍ତୃପକ୍ଷଙ୍କ ଶ୍ରଦ୍ଧାଭାଜନ ହେବେ। ବିଚାର ବିଭାଗ ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି କିଛି ଖାଇବାକୁ ଦିଅନ୍ତୁ। ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।